ଆପଣମାନେ ହେଉଛନ୍ତି ଓଡ଼ିଶାର ରୋଲ ମଡେଲ ଯେ ଆପଣମାନେ ଓଡ଼ିଶାକୁ ଚେଞ୍ଜ କରିବେ ଆଗାମୀ ଭବିଷ୍ୟତରେ ଆପଣମାନେ, କାହିଁକିନା ଜଣେ ଆଇଏଏସ୍ଙ୍କର ଭୂମିକା ସମସ୍ତଙ୍କୁ, ପଲିଟିସିଆନ ହୁଅନ୍ତୁ, ସମାଜରେ କୋଉ ବି କ୍ଷେତ୍ର ହଉ, ଆଇଏଏସ୍ ମାନେ ସବୁଠୁ ବଡ଼ ଜାଗା, ସବୁଠୁ ମହତ୍ୱପୂର୍ଣ୍ଣ ଜାଗା, ଯେଉଁମାନେ ରୋଲ ମଡେଲ ହୁଅନ୍ତି, ସାରା ଓଡ଼ିଶାକୁ ଚଲାନ୍ତି ନିଜ ହାତରେ, ସାରା ଭାରତକୁ ନିଜ ହାତରେ ଚଲେଇ ନିଅନ୍ତି। ତେଣୁ ସେ ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥୀରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ। ଏବେ ମୋର ସୌଭାଗ୍ୟ ଯେ ପ୍ରାଇଡ୍ ଅଫ୍ ଓଡ଼ିଶା ଆୱାର୍ଡ ମୋତେ ଦେଲେ। ଆଉ ବିଶେଷ କରି ଯେଉଁ ଆଇଏଏସ୍ ମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଓଡ଼ିଶା କ'ଣ ସାରା ଭାରତର ଗୋଟେ ମହତ୍ଵ ରଖନ୍ତି, ଗୋଟେ ଏମିତି ଗୋଟେ ଜାଗା ଯେଉଁଠି ଏତେ ପ୍ରେଷ୍ଟିଜ ଥାଏ, ଏତେ ସମ୍ମାନ ସାଙ୍ଗରେ ଏତେ ସୌଭାଗ୍ୟର କଥା ଯେ ମୋ ପାଇଁ ସୌଭାଗ୍ୟର କଥା ଯେ ସେମାନେ ମୋତେ ଚୁଜ୍ କରିଛନ୍ତି, ଯେ ମୋତେ ଯୋଗ୍ୟ ଭାବିଛନ୍ତି। ଆଉ ବହୁତ ଖୁସି ଲାଗିଲା ଯେ ଏତେ ଇନ୍ସପାୟାରିଂ ସେମାନଙ୍କର ମେସେଜ ଥିଲା ସୋସାଇଟି ପାଇଁ। ଆଉ ମୋର ଆଜିକାର ମର୍ଣ୍ଣିଂଟା ବି ଫ୍ରେଶ ହେଇଗଲା ଯେ ଏତେ ଭଲ ପାଇବା, ତା ସାଙ୍ଗରେ ସମାଜ ପ୍ରତି କିଛି କରିବାର ଯୋଉ ଉତ୍ସାହ ସେମାନେ ତାଙ୍କଠାରୁ ମୁଁ ଆଜି ପାଇଲି, ମୋତେ ଆହୁରି ଏନର୍ଜେଟିକ୍ କରିଦେଲା, ଆହୁରି ଏନର୍ଜି ଭରିଦେଲା, ରିଚାର୍ଜ ହେଇଗଲି ମୁଁ। ମୋର ତ ଗୋଟେ ବହି ଏବେ ଆସିଛି ଓଡ଼ିଶୀ ମ୍ୟୁଜିକ୍ ପାଇଁ, ଆମ ଓଡ଼ିଶାର ସଙ୍ଗୀତ ପାଇଁ। ଏବେ ସେକେଣ୍ଡ ବୁକ୍ ମୁଁ ଲେଖିବା ଷ୍ଟାର୍ଟ କରିଛି, ଏବେ ଧୀରେ ଧୀରେ ଆସିବ। ଫାର୍ଷ୍ଟ ବୁକ୍ଟା ମୋର ସୌଭାଗ୍ୟ ଯେ ଆମର ଏକ୍ସ ଗଭର୍ଣ୍ଣର ସାର୍ ଶ୍ରୀ ଗଣେଶୀ ଲାଲଜୀ ଆଉ ଏବେ ନ୍ୟୁ ଗଭର୍ଣ୍ଣର ସାର୍ ଦୁଇ ଜଣ ଯାକ ଉନ୍ମୋଚନ କରିଛନ୍ତି ମୋର ଫାର୍ଷ୍ଟ ବୁକ୍। ଗୀତ ଗାଇବା, ଗୀତକୁ ପ୍ରଫେସନ କରିବା ଗୋଟେ ଡିଫରେଣ୍ଟ ଜିନିଷ, ବହି ଲେଖିବା ଆଉ ଏଥିରେ କଲଚରାଲି କାମ କରିବା ଏଇଟା ଗୋଟେ ଡିଫରେଣ୍ଟ ଜିନିଷ। ତେଣୁ ଦୁଇଟାକୁ ନେଇକି କମ୍ବାଇନଲି ଆଗକୁ ଆଗେଇବା, ଦୁଇଟାକୁ ନେଇକି ପାଥେୟ କରିକି ରାସ୍ତା ଚାଲିବା, it's two difficult, ଏହା ବହୁତ କଷ୍ଟଦାୟକ। ଆଉ ତଥାପି रुकना नहीं, थकना नहीं, बस चलते जाना है। ଭଲ ପାଇବା କାହାଠୁ ମିଳୁଛି, ଭଲ ଘୃଣା କାହାଠୁ ମିଳୁଛି, ସବୁକୁ ପ୍ରସାଦ ଭାବିକି ଗ୍ରହଣ କରିବାର ସକ୍ଷମ ମୋ ଭିତରେ ଅଛି। ମୁଁ ସକ୍ଷମ ଭାବେ ଯେ ଯିଏ ମୋତେ ଭଲ ପାଇଲେ ବି ତାକୁ ସାଦରରେ ଗ୍ରହଣ କରେ, ଗାଳି ଦେଲେ ବି ଗ୍ରହଣ କରେ, ହତାଦର କଲେ ବି ଗ୍ରହଣ କରେ। କାହିଁକି ନା ମୁଁ ଗୋଟେ କଳାକାର, ଆଉ ଗୋଟେ କଳାକାରକୁ ଆଜି ସମ୍ମାନ ମିଳିଲା, ମୋର ସୌଭାଗ୍ୟ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେତିକି ଦୁଇ ହାତ ଉପରକୁ ଟେକିକି ମହାବାହୁଙ୍କୁ ସବୁବେଳେ ଡାକେ ଯେ ସବୁବେଳେ ସମାଜର କଲ୍ୟାଣ ହଉ, ସମସ୍ତେ ମୋର ଯୋଉ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଯେତିକି ଦିନ ଯାଏ ବଞ୍ଚିଛି କେବଳ ସଙ୍ଗୀତ ହିଁ କରିବି। ମୋର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାନମାନଙ୍କୁ, ବଡ଼ମାନଙ୍କୁ ଗୀତ ହିଁ ଶୁଣେଇବି, ଆଉ କିଛି ଲେଖି ଦେଇଯିବି, ମୁଁ ନଥିବି, ଆପଣମାନେ ଶୁଣିବେ, ମୋତେ ମନେ ପକେଇବେ।
ସାର୍, କଳିଙ୍ଗ ଆଇଏଏସ୍କୁ କ'ଣ କହିବେ?
କଳିଙ୍ଗ ଆଇଏଏସ୍କୁ ଏତିକି କହିବି ଯେ ଆପଣମାନେ ହେଉଛନ୍ତି ଓଡ଼ିଶାର ରୋଲ ମଡେଲ, ଯେ ଆପଣମାନେ ଓଡ଼ିଶାକୁ ଚେଞ୍ଜ କରିବେ ଆଗାମୀ ଭବିଷ୍ୟତରେ ଆପଣମାନେ, କାହିଁକିନା ଜଣେ ଆଇଏଏସ୍ଙ୍କର ଭୂମିକା ସମସ୍ତଙ୍କୁ, ପଲିଟିସିଆନ ହୁଅନ୍ତୁ, ସମାଜରେ କୋଉ ବି କ୍ଷେତ୍ର ହଉ, ଆଇଏଏସ୍ ମାନେ ସବୁଠୁ ବଡ଼ ଜାଗା, ସବୁଠୁ ମହତ୍ୱପୂର୍ଣ୍ଣ ଜାଗା, ଯେଉଁମାନେ ରୋଲ ମଡେଲ ହୁଅନ୍ତି, ସାରା ଓଡ଼ିଶାକୁ ଚଲାନ୍ତି ନିଜ ହାତରେ, ସାରା ଭାରତକୁ ନିଜ ହାତରେ ଚଲେଇ ନିଅନ୍ତି। ତେଣୁ ସେମାନେ ତାଙ୍କ ସାଙ୍ଗରେ ମୋତେ ଯୋଡ଼ିଛନ୍ତି, ମୋର ସୌଭାଗ୍ୟ।
ସାର୍, ଆପଣଙ୍କର ପ୍ରିୟ ଦର୍ଶକ ପାଇଁ ଗୋଟେ ଗୀତ ହେଇଯିବ।
ମୁଁ ତତେ ଖାଲି ଚାହେଁ।
ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ। ଏବେ ଆଡ୍ ଅନ୍ ଆଉଟ୍। ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଖପରା ଖୋଲ ତ ବୁଲେଇ ନେବି, ଏବେ ମୋର ଗୀତ ଆଉ ଲେଖା ମାଧ୍ୟମରେ ଆପଣଙ୍କୁ ଝୁମେଇବି।
ଆଜିର ଗୋଟେ କନକ୍ଲେଭ ଯେଉଁଟା felicitation ceremony, it's a nice initiative from Kalinga IAS Academy. ଏଠି ମୁଁ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ନେଇଥିଲି, ଯେଉଁ ଗାଇଡାନ୍ସ ଥ୍ରୁରେ ମୋତେ ଜାଣିବାକୁ ମିଳିଲା କି ମୋର ପର୍ସନାଲିଟିରେ ମୋତେ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଆଉ ସେଇଟା ମୋତେ ଓପିଏସ୍ସିର ରିଅଲ୍ ଟାଇମ୍ ଇଣ୍ଟରଭ୍ୟୁରେ ବି ବହୁତ ହେଲ୍ପ କରିଥିଲା। ସୋ thanks two Kalinga କର୍ମଯୋଗୀ କନକ୍ଲେବ, ଆମକୁ ଗୋଟେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ଆଣ୍ଡ ଫେଲିସିଟେସନ୍ ସେରିମନିକି ଡାକିକି ଆମମାନଙ୍କର ଯେଉଁଟା ସଫଳତା ରହିଛି ତାକୁ ଗୋଟେ ରେକଗ୍ନିସନ୍ ଦେବା ପାଇଁକା। ମୁଁ ତ କଳିଙ୍ଗ ଆଇଏଏସ୍ ଏକାଡେମୀରେ ମୋର ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ମକ୍ ଇଣ୍ଟରଭ୍ୟୁ ଗୁଡ଼ାକ ନେଇଥିଲି and one to one mentorship ପ୍ରୋଗ୍ରାମରେ ମଧ୍ୟ ଥିଲି, ଯେଉଁ ଥ୍ରୁରେ କି ମୁଁ ଜାଣିପାରିଲି କି ମୋର କ'ଣ ୱିକନେସ୍ ରହୁଛି ଆଣ୍ଡ ମୋତେ ପର୍ସନାଲିଟିରେ ମୋର କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ଏଗ୍ରିକଲଚର ରିଲେଟେଡ୍ କେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ମୋତେ ପଚରା ହେବ। ତ ଦୀପକ ସାର୍ ମୋତେ ସେଟା ଆମକୁ ଯେଉଁଟା କହିଥିଲେ, ସେଟା ବହୁତ ହି ହେଲ୍ପ କରିଥିଲା ରିଅଲ୍ ଟାଇମ୍ ଇଣ୍ଟରଭ୍ୟୁରେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଫେସ୍ କରିବା ପାଇଁକା। So I am very very much grateful to them.
Ma'am, daily preparation କେମିତି ଥିଲା?
ଡେଲି ମୁଁ ମାନେ ମୋର କଲେଜ ସହିତ ମୁଁ ପିଏଚଡି ମାନେ କଣ୍ଟିନ୍ୟୁ କରୁଥିଲି, ତ ପିଏଚଡି ସହିତ ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପ୍ରୋଗ୍ରାମ ପାଇଁକା 4 to 5 hours daily ଦେଇକି ସେକେଣ୍ଡ ହାଫ୍ରେ ମାନେ ମୋର ଟାଇମ୍ ମ୍ୟାନେଜମେଣ୍ଟ କରିକି ମୁଁ ସେଲ୍ଫ ଷ୍ଟଡି ସହିତ ୟୁଟ୍ୟୁବ୍ ଆଣ୍ଡ କୋଚିଂ ଇନଷ୍ଟିଚ୍ୟୁଟ୍ ମ୍ୟାଟେରିଆଲ ଏସବୁ ରେଫର କରୁଥିଲି।
ମ୍ୟାମ୍, ସିଭିଲ ସର୍ଭିସ ପଢିବା ପାଇଁ ଆପଣଙ୍କୁ ଡିସିପ୍ଲିନ କେତେ ମାତ୍ରାରେ ଉପଯୋଗୀ?
ଡିସିପ୍ଲିନ୍ ନିହାତି ରହିବା ଦରକାର। ଯେକୌଣସି ବି ଏକ୍ଜାମ୍ ହଉ, ତାର ଗୋଟେ ସକ୍ସେସ୍ ପାଇବା ପାଇଁ ଗୋଟେ ପର୍ଟିକୁଲାର ସିଲାବସ୍କୁ ଫଲୋ କରିବା, କନସିଷ୍ଟେଣ୍ଟ ରହିବା ଆଣ୍ଡ କନସିଷ୍ଟେଣ୍ଟ ରହିକି ସେ ସିଲାବସ୍କୁ କମ୍ପ୍ଲିଟ୍ କରିବା ସହିତ ତାକୁ proper time real time revision କରିବା, that is also very very much important for us କି ଆମେ ଯାହା ବି ପଢ଼ୁଛେ ତାକୁ ଆମେ day to day ଲାଇଫ୍ରେ ରିଭିଜନ୍ କରିବା ଦରକାର। ଡେଲି ଏଇଟା ରିଭିଜନ୍ ହେଇକି ରହିଲେ, କନସିଷ୍ଟେଣ୍ଟ ରହିଲେ ସକ୍ସେସ୍ ନିହାତି ମିଳିବ, ସେଟା ଯେଉଁ ବି ଏକ୍ଜାମ୍ ହଉ।
ମ୍ୟାମ୍, ମେନ୍ସ କିମ୍ବା ପ୍ରିଲିମ୍ସରେ ଯେତେବେଳେ ଆପଣ ବିଫଳତା ଥରେ ଦୁଇଥର ପାଇଯାନ୍ତି, ପିଲାମାନଙ୍କର ମୋଟିଭେସନ କମିଯାଏ, ସେମାନଙ୍କ ପାଇଁ କ'ଣ କହିବେ?
ନିହାତି ମୁଁ ବି ସେମିତି ରିଜେକ୍ଟ ହେଇଛି। It's not the first time that I getting the success. ମୁଁ ବି ବିଫଳତାର ରାତି ଦେଖିଲେ ହିଁ ଆମକୁ ସଫଳତାର ସକାଳ ଦେଖିବାକୁ ମିଳିବ। ତ ଏମିତି ନାହିଁ ଯେ ଫେଲୁଅର ଲାଇଫରେ ଆସିବନି, ବଟ୍ ଫେଲୁଅର ଦିନଟା ହିଁ ବହୁତ କଷ୍ଟ ଥାଏ। ବଟ୍ ଆମକୁ ଭାବିବାର ଅଛି କି ନେକ୍ସଟ ଡେ ଆମକୁ ପୁଣି ଥରେ ଉଠିକି ମେହନତ କରିବାକୁ ପଡ଼ିବ, because success ପାଇବାକୁ ହେଲେ ନିଶ୍ଚୟ ରୂପେ ଫେଲୁଅର ଲାଇଫରେ ଆସିବ, ବଟ୍ ତାକୁ ପୁଣି ଓଭରଟେକ୍ କରିକି ପୁଣି ଆମର ଯେଉଁଟା ରହିଛି ମେନ୍ ଫୋକସ୍, ତାକୁ ହିଁ ଦେଖି ଫୋକସ୍ କରିକି ଆଗକୁ ଯିବାକୁ ପଡ଼ିବ।
ଆପଣଙ୍କ ଏଇ ସଫଳତାରେ କାହାକୁ ଆମେ ଶ୍ରେୟ ଦେବେ?
ନିଶ୍ଚୟ ରୂପେ ଭଗବାନଙ୍କ ସହିତ ମୋର ଫ୍ୟାମିଲି ମେମ୍ବର୍ସ, ବାବା, ମାମା, ଭାଇ ଆଉ ଫ୍ରେଣ୍ଡସ୍ ମାନଙ୍କର, ଟିଚର୍ସ ମାନଙ୍କର ଗାଇଡାନ୍ସ ରହିଛି, ମେଣ୍ଟରସିପ୍ ମାନଙ୍କ ସପୋର୍ଟ ରହିଛି, ମକ୍ ଇଣ୍ଟରଭ୍ୟୁ ନେବା ଟାଇମିଂରେ କୋଚିଂ ଇନଷ୍ଟିଚ୍ୟୁଟ୍ ତାଙ୍କର ମ୍ୟାଟେରିଆଲ୍ସ, ସେଇଟା ବି ମୋତେ ବହୁତ ହେଲ୍ପ କରିଛି। ତ ନିହାତି ରୂପେ ସମସ୍ତଙ୍କର ରହିଛି।
ମ୍ୟାମ୍, ଯେଉଁମାନେ ଏବେ ନୂଆ ନୂଆ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ କଳିଙ୍ଗ ଆଇଏଏସ୍ ଏକାଡେମୀରେ ଜଏନ୍ କରିବା ପାଇଁ କିଛି ବାର୍ତ୍ତା ଦେବେ?
ହଁ, ନିଶ୍ଚୟ ରୂପେ। ଯେହେତୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଦେଉଛନ୍ତି, ଆମେ ତ ଜାଣିଛେ ବହୁତ ସାରା ପ୍ଲାଟଫର୍ମ ରହୁଛି, ବଟ୍ ଏଇ ଗୋଟେ ପ୍ଲାଟଫର୍ମ ଯେଉଁଟା ଆପଣଙ୍କୁ କନସିଷ୍ଟେଣ୍ଟଲି ହେଲ୍ପ କରିବ ଆପଣଙ୍କର ପ୍ରୋଗ୍ରେସକୁ ଟ୍ରାକ୍ କରିବା ପାଇଁକା। ଆପଣ ଏକ୍ଜାମ୍ ଦେଇପାରିବେ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପ୍ରୋଗ୍ରାମରେ ଜଏନ୍ ହେଲେ ଆପଣଙ୍କର ଗୋଟେ ଟ୍ରାକ୍ ରହିବ କି ମୋର ମାନେ ସକ୍ସେସ୍ ମୁଁ କେତେ ପାଉଛି। ତ ସେଇଟା ନିଶ୍ଚୟ ରୂପେ ଜଏନ୍ କରନ୍ତୁ ଆଣ୍ଡ ଆପଣ ନିଶ୍ଚୟ ରୂପେ ସକ୍ସେସ୍ ପାଇବେ।